ଉତ୍କଳିକା ମହାନ୍ତି।
କାଣା ଅଭିଯୋଗ ରହିছে?
ମୋର ଏଥିରେ ତାରମାନେ ମୁଇଁ ମ୍ୟାରେଜ୍ ପରଠୁ, ମ୍ୟାରେଜ୍ ଟାଇମ୍ରେ ତାରମାନେ ମୋର କାର୍ଡ଼ଟା ଥିଲା, ବାପାର ନାଁରେ କାର୍ଡ଼ଟା, ରାସନ କାର୍ଡ଼ ଅଛି। ମ୍ୟାରେଜ୍ ପରଠୁ ମୁଇଁ ଯେବେଠୁ ମ୍ୟାରେଜ୍ କଲି 2018 ଜୁଲାଇ 15ରେ, ସେତେ ଦିନ ପରେ ଅଗଷ୍ଟ ମାସରୁ ମୋର ଚାଉଳଟା କଟିଗଲା। ବାକି ଅଫିସିଆଲି ସେଟା ନାଇଁ କଟବାର୍ ତେଲ୍। ଆମେ ନେକ୍ସଟ ମନ୍ଥରେ ତାରମାନେ ଦେଖିଲୁ ଯେ ଆମେ ଗଲା ମାସରେ ଆମେ ଆପ୍ଲାଏ କରବାର୍ ଲାଗି ଚେଷ୍ଟା କଲୁ ବେଲେ ସେଥିରେ ନାଇଁ କଟବାର୍ ବୋଲିକିରି କହୁଛେ, ନେଟ୍ରେ ଶୋ ନାଇଁ କରବାର୍। ତେଣୁ ସେ ଜିନିଷଟା ଚାଉଳଟା ଗଲା କେନ୍କି? ମୋର୍ ନାଁରେ ଯଦି ଚାଉଳ ଆସୁଛେ, ଚାଉଳ ଗଲା କେନ୍କି?
ତ ଏଟାକେ ନେଇକରି କାହା କାହାକେ ଅଭିଯୋଗ କରିଛନ୍ତି?
ହଁ, ଆମେ ସବ୍ କଲେକ୍ଟରରେ ଦେଇଛୁ, କଲେକ୍ଟରରେ ଦେଇଛୁ, ଆଉ NAC ଅଫିସରେ ବି ଦିଆଦିଇ କରାହେଇଛି, CMO କେ ବି ଦିଆହେଇଛି। ସବୁକୁ ତାରମାନେ ଆମେ ପଠାଇବା ଲାଗି ଚେଷ୍ଟା କରିଛୁ।
ଉଚିତ ତଦନ୍ତ ଲାଗି?
ହଁ, ଉଚିତ ତଦନ୍ତ ଲାଗି ଆମେ ଦାବି କରୁଛୁ। ତାରମାନେ ସେଇଟା ଆମର ତାରମାନେ ସେଇ ଚାଉଳଟା ଆମର ଗଲା କେନ୍କେ, ସେଟା କିଏ ନେଲା? ସରକାର ଯେହେତୁ ଦଉଛନ୍, ମୋର୍ ନାଁରେ ଆସୁଛେ ବୋଲେ ସେଟା ଗଲା କେନ୍କେ ଆମର?
ମୋ ନାଁ ତରଙ୍ଗିନୀ ମହାନ୍ତି। ସେ ଯେତେବେଲେ ଆମେ ଡିଲର୍କେ ଚାଉଳ ନେଇ ଗଲୁ, ସେ କହିଲେ କିନି ଝିଅ ତ ତୁମର ଝିଅ ନାଁରଟା କଟିଗଲାନ, ଆଉ ତୁମେ ଏଇ 15 କେଜି ଏକା ପାଇବ ବୋଇଲେ। ଆମେ ବୋଇଲୁ କିନି ଅଫିସିଆଲିରୁ କଟିଥିବା ବୋଇଲୁ, ଆମେ ଚୁପ୍ ପଡ଼ିଥିଲୁ ଏତେ ଦିନ। ସେ ଯେତେବେଲେ ବଲାଙ୍ଗୀରରେ ଆପ୍ଲାଏ କଲା, ସେନେ କହିଲେ କିନି ନାଇଁ, ଅଫିସିଆଲିରୁ ନି କଟବାର୍ ତେଲ୍, ଆଉ ଇଟା ଚାଉଳ ଆସୁଛି ବୋଲିକରି କହିଲେ। ସବ୍ କଲେକ୍ଟର ଠାନ୍କେ ଯାଇକରି କୁହାହେଇଥିଲା, ଆପ୍ଲାଏ ଦିଆହେଇছে NAC ଅଫିସ୍କେ।
ଦେଖୁନ୍, ମୁଇଁ ତ ଏ ବାବଦରେ ମୁଇଁ ତ କିଛି ଜାନି ନାଇଁ। ମୋର୍ ଆଗରୁ ଯେ ବସୁଥିଲା ସେ କରିଛେ। ସେ ରାସନ କାର୍ଡ଼ ହୋଲ୍ଡର ସେମାନେ ବି କହୁଛନ୍ ଯେ ନାଇଁ, ମୁଇଁ ନାଇଁ କହି, ସେ ପିଲାଟା କହିଛେ କହିକିରି। ଆଉ ଏ ବାବଦରେ ତ ମୁଇଁ କିଛି ଜାନିନି, ଯେବେ ଜାଣିଲି ମୁଇଁ। ଆଉ ତାକୁ କହିଲି ବି, ତମର ତ 4 ଲୋକର୍ ଚାଉଳ ଆଉଛେ, 3 ଲୋକର୍ ଚାଉଳ କେନ୍ତା ନଉଛ କହିଲି। ସେମାନେ କହିଲେ ନାଇଁ, ମୋର୍ ନାନୀ ବିହା ହେଇକିରି ଗଲାନ, ଆଉ ଆମେ ତାର୍ ଚାଉଳ ଆମେ ତ ମୁଇଁ ନେଇ ନଉ, ସେମାନଙ୍କଟା ସେମାନେ ବୁଝିବେ ବୋଲିକିରି କହିଲେ।